ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରି ଚଳଚଞ୍ଚଳ। ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ ଦର୍ଶନ ସହ ବନ୍ଧ୍ୟାଦୋଷ ହରଣ ପାଇଁ ମାନସିକ କରିଥାନ୍ତି ମହିଳା। ମକର ସଂକ୍ରାନ୍ତିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଉଷ୍ମ ପ୍ରସ୍ରବଣରେ ଶତାଧିକ ପର୍ଯ୍ୟଟକଙ୍କ ଗହଳି ଲାଗିଛି। ଏହି ସମୟରେ ଉତ୍ତପ କୁଣ୍ଡରେ ସ୍ନାନ କରିଲେ ଚର୍ମରୋଗ ଏବଂ କୁଆକୁଣ୍ଡା ପାଦୁକା ଗ୍ରହଣ କଲେ ଯାବତୀୟ ପେଟ ରୋଗ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଲୋକେ ବିଶ୍ୱାସ ଅନୁଯାୟୀ ଶ୍ରୀ ହଟକେଶ୍ୱରଙ୍କ ଠାରେ ସଂକଳ୍ପ ପୂର୍ବକ ଉଷ୍ମ ପ୍ରସ୍ରବଣଠାରେ ମାନସିକ କୁଣ୍ଡରେ ଗୁଆ ଖୋଜି ଭକ୍ଷଣ କରିଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତ ହୋଇଥାଏ ବୋଲି ଗଭୀର ବିଶ୍ୱାସ ରହିଛି।
8-10 ବର୍ଷ ହେଲା ଆସିନଥିଲି ବାବାଙ୍କ ପାଖକୁ। ଏବେ ଡୋରି ଲାଗିଲା ବାବାଙ୍କର, ସେଥିପାଇଁ ଆଜି ବହୁତ ଶୀଘ୍ର ଆସିଲୁ, କିନ୍ତୁ ଲେଟ୍ରେ ପହଞ୍ଚିଲୁ। ସବୁଆଡ଼େ ବୁଲି ବୁଲି ବାଟ ପାଇଲୁନି। ଭଗବାନ ବୁଲେଇ ବୁଲେଇ ଆଣିକି ଲାଷ୍ଟରେ ଆସି ଲେଟ୍ରେ ପହଞ୍ଚେଇଲେ। ଭଗବାନଙ୍କର ଏତିକି ଆଶା ଅଛି ଯେ ଆମକୁ ଯାହା ବି ହେଲେ ସନ୍ତାନ, ଝିଅ ହଉ ବା ପୁଅ ହଉ, ଆମ ସନ୍ତାନଟିଏ ହଉ। ବାବାଙ୍କର ନାଁ ସବୁବେଳେ ଚର୍ଚ୍ଚା।
ଆମର 4 ବର୍ଷ ହେଲାଣି। ସବୁ ମେଡ଼ିକାଲ ହେରିକା ବୁଲା ସରିଲାଣି। ତାପରେ ବି ଆମର ଗାଁରୁ ସବୁ ଆସିଛନ୍ତି ଏଠିକି। ସେଇଆ ସମସ୍ତେ କହୁଛନ୍ତି ତ ଏଠିକି ଯାଅ, ଠାକୁରଙ୍କୁ ଡାକ, କ'ଣ ହେଉଛି।
କଣ କେମିତି ସଂକଳ୍ପ କଲେ, ଆପଣ ଗୁଆ ପାଇଲେ କି?
ଏଇଠି ତ ସଂକଳ୍ପ କରିକି ଗଲି। ଯାଇକି ସେଠି କୁଣ୍ଡରୁ ଗୁଆ ଖୋଜିକି ପାଇକି ଆଇଲି।
କେତେ ବିଶ୍ୱାସ ଅଛି ଭଗବାନଙ୍କୁ?
ବହୁତ ବହୁତ ବିଶ୍ୱାସ ତ। ଠାକୁରଙ୍କ ପାଖରେ ରହିଲେ ସିନା ସବୁ ହବ। ଠାକୁରଙ୍କ ପାଖରେ ବିଶ୍ୱାସ ନହେଲେ କ'ଣ ହବ?
ତେବେ ମକର ସଂକ୍ରାନ୍ତି ପୂର୍ବଦିନ ମାନସିକଧାରୀ ଏବଂ ବନ୍ଧ୍ୟା ନାରୀମାନେ ହଟକେଶ୍ୱରଙ୍କ ନିକଟରେ ମାନସିକ କରି ସଂକ୍ରାନ୍ତି ଦିନ ଉଷ୍ମ ପ୍ରସ୍ରବଣରେ ମାନସିକ କୁଣ୍ଡରେ ପୂଜାର୍ଚ୍ଚନା ପୂର୍ବକ ଗୁଆ ଭକ୍ଷଣ କରି ମହାଦେବଙ୍କ ଦର୍ଶନ କରିବାର ପରମ୍ପରା ରହିଛି। ବର୍ଷର ଏହି ଗୋଟିଏ ଦିନ ଏହି ଅପୂର୍ବ ଦିନ ପଡ଼ିଥାଏ। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବର୍ଷକ ମଧ୍ୟରେ ସେ ସନ୍ତାନ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ ଅଛି। ଏହି ଅପୂର୍ବ ପରମ୍ପରା ଏଠାରେ ଚାଲିଆସିଛି ବହୁଦିନ ଧରି। କୁହାଯାଏ, ଏକାଦଶ ରୁଦ୍ର ହଟକେଶ୍ୱରଙ୍କ ଆଶୀର୍ବାଦରୁ କେବେ କାହାକୁ ନିରାଶ ହେବାକୁ ପଡ଼ିନି। ଏହା ହେଉଛି ସ୍ଥାନର ଆଲୌକିକ ମହିମା।
ଏବଂ ତାପରେ ପ୍ରଭୁଙ୍କର ସାଣମଲା ଦର୍ଶନ ଚାଲୁ ରହିଛି। ଦିନ 2 ଘଟିକା ସମୟରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ଶଙ୍କୁଡ଼ି ଭୋଗ ପରେ ଏଠାରୁ ଦେବଦେବ ମହାଦେବ ପଟୁଆର ସହିତ ଅଟ୍ରି ଉତ୍ସବ ପ୍ରସବଣକୁ ଯାତ୍ରା କରିବେ ଏବଂ ସେଠାରେ ତିନି ଘେରା ପ୍ରଦକ୍ଷିଣ କରି ସେଠାରେ ଭୋଗ ଲାଗି ହୋଇ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କଲା ବେଳକୁ ଗଜପତି ମହାରାଜ ପୁରୀଙ୍କ ତରଫରୁ ଏଠାରେ ଅନତି ଦୂରରେ କଲ୍ୟାଣୀପୁର ନାମକ ଏକ ଗ୍ରାମ ଅଛି, ସେଠାରେ ପ୍ରଭୁଙ୍କର ଖଞ୍ଜା ହେଇଛି ଜମି। ସେଠାରୁ ସେମାନେ ମକର ଚାଉଳ ଭୋଗ ଲାଗି ଆଣିକି ଆସିବେ। ସେଠି ମକର ଚାଉଳ ଭୋଗ ଲାଗି ହେବ ଏବଂ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଯୋଗୀ ବେଶ ଆରମ୍ଭ ହେବ 6ଟାରେ। 7ଟା ସମୟରେ ପ୍ରଭୁଙ୍କର ମହାକାଳ ବେଶ ଏବଂ ତାପରେ ବଡ଼ସିଂହାର ଖଜା ଭୋଗ ଲାଗି ହେବେ ଏବଂ ତିନି ଥର ପ୍ରଦକ୍ଷିଣ କରି ପ୍ରଭୁ ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଶେଷ ହେବ ନୀତି।
ଓମ୍କାର ବିନ୍ଦୁ ସଂୟୁକ୍ତಂ ନିତ୍ୟಂ ଧ୍ୟାୟନ୍ତେ ଯୋଗିନ କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ଏ ବିନ୍ଦୁ ଏବଂ ନାଦରୁ ସୃଷ୍ଟି ସ୍ଥିତି ଏ ହାଟକେଶ୍ୱର କ୍ଷେତ୍ର। ଆଜି ପାବନ ମକର ସଂକ୍ରାନ୍ତିରେ ସବୁ ପୁରପଲ୍ଲୀରୁ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ଭକ୍ତମାନେ ସୁଅ ଛୁଟନ୍ତି। ଆଜି ଏକାଦଶ ରୁଦ୍ରଙ୍କର ମାନସିକ ଯାତ୍ରା। ଯିଏ ଯୋଉ ମାନସିକ କରେ, ତାର ମାନସିକ ପୂରଣ ହୁଏ। ଏକାଦଶ ଅର୍ଥ 11 ଶିବଲିଙ୍ଗ ଗୋଟିଏ ଶକ୍ତି ଭିତରେ ଅବସ୍ଥିତ, ଯାହା ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ବିରଳ। ଏକାଦଶ ରୁଦ୍ର ଯୋଉ ଆମର ଅଷ୍ଟାଦଶ ପୁରାଣ କପିଳ ସଂହିତାରେ ଏକାଦଶ ରୁଦ୍ର କୁହନ୍ତି, ଇଏ ହଉଛି ପ୍ରତ୍ୟକ୍ଷ ସେଇ ଜାଗା। ଇଏ ଜଗନ୍ନାଥଙ୍କର ନାଥ, ପ୍ରଭୁ ପ୍ରାଣନାଥମ ବିଭୁମ ବିଶ୍ୱନାଥମ ଜଗନ୍ନାଥ ନାଥମ ସଦାନନ୍ଦ ଭାଜମ। ଇଏ ଜଗତର ନାଥଙ୍କର ଯିଏ ନାଥ ସ୍ୱୟଂ ମହାଦେବ, ତାଙ୍କର ଏ ପୁଣ୍ୟକ୍ଷେତ୍ର। ଏ କ୍ଷେତ୍ରରେ ଆଜି ଯିଏ ଯୋଉ ମାନସିକ କରେ, ତାର ପ୍ରତ୍ୟେକ ମାନସିକ ପୂରଣ ହୁଏ ବୋଲି ଏଠି ପ୍ରବାଦ ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି।
ଏହି ଅନନ୍ୟ ପରମ୍ପରା କେଉଁ କାଳରୁ ଏଠାରେ ଚାଲି ଆସିଛି। ସୋମବାର ସନ୍ଧ୍ୟାଠାରୁ ମାନସିକଧାରୀମାନେ ପରିବାର ସହ ମନ୍ଦିରରେ ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ମନ୍ଦିର ଯାତ୍ରୀ ବିଶ୍ରାମଗାରରେ ବ୍ୟବସ୍ଥା ହୋଇଛି। ସନ୍ଧ୍ୟାରେ ମାନସିକଧାରୀ ମହିଳାମାନେ ଶ୍ରୀ ହାଟକେଶ୍ୱରଙ୍କ ନିକଟରେ ସନ୍ତାନ ପ୍ରାପ୍ତ ଲାଗି ସଂକଳ୍ପ କରିଛନ୍ତି। ବାବା ହାଟକେଶ୍ୱରଙ୍କ ଆଶୀର୍ବାଦରୁ ଦହନ କୁଣ୍ଡରେ ଗୁଆ ଖୋଜି ଭକ୍ଷଣ କରିଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲି ଆସିଛି ବୋଲି କହିଛନ୍ତି ଭକ୍ତମାନେ।
ମକର ସଂକ୍ରାନ୍ତି ଅବସରରେ ରାଜ୍ୟ ରାଜ୍ୟ ବାହାରୁ କୋଣ ଅନୁକୋଣରୁ ଏଠି ଭକ୍ତମାନେ ଆସି ପହଞ୍ଚନ୍ତି। କିମ୍ବଦନ୍ତୀ କହେ, ଅପୁତ୍ରିକ ନାରୀମାନେ ସନ୍ତାନ ସନ୍ତତି ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଲାଭ କଲେ, ମାନସିକ କଲେ, ସଂକଳ୍ପ କରି ଠାକୁରଙ୍କ ପାଖରୁ ଆସି ଏଠିକୁ ମାନସିକ କୁଣ୍ଡରେ ଯେଉଁ ପ୍ରସାଦ ମିଳେ, ତାକୁ ସେବନ କଲେ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ମିଳେ। ଏହା ଆମେ ଜାଣିଛେ। ଏହା ମଧ୍ୟ ସଫଳ ତା ପାଇଛନ୍ତି ସମସ୍ତେ।
ପ୍ରଭୁଙ୍କ ଆଶୀର୍ବାଦ ହେଇଛି ଏବଂ ଏଇ ମକର ଯାତ୍ରାଟି ହେଉଛି ଅଞ୍ଚଳର ସବୁଠୁ ପ୍ରସିଦ୍ଧ ବଡ଼ ଯାତ୍ରା। ବର୍ଷକର ଉପକରଣ ଏ ମେଳାରୁ ସମସ୍ତେ କିଣି ତାଙ୍କ ଘରକୁ ନିଅନ୍ତି ଏବଂ ଦ୍ୱିତୀୟରେ ତାକୁ ଆହୁରି ମନୋରଞ୍ଜନ କରିବା ପାଇଁ ମକର ମହୋତ୍ସବ ଏଠି ଅନୁଷ୍ଠିତ ହୋଇଛି। ଆଜିଠାରୁ 5 ଦିନ ରାଜ୍ୟର କୋଣ ଅନୁକୋଣ କଳାକାରମାନେ, ରାଜ୍ୟ ବାହାରର କଳାକାରମାନେ, ପ୍ରତିଷ୍ଠିତ କଳାକାରମାନେ, କମେଡି ଠାରୁ ଆରମ୍ଭ କରି ସିନେ ଜଗତର କଳାକାର, ହିରୋ ହିରୋଇନ୍ ମାନେ, ସେ ପପୁ ପମ୍ପମ୍ ଠାରୁ ଆରମ୍ଭ କରି ପ୍ରଜ୍ଞା ଶଙ୍କର ପର୍ଯ୍ୟନ୍ତ, ବର୍ଷା ପ୍ରିୟଦର୍ଶିନୀ ଠାରୁ ଆରମ୍ଭ କରି ଅନେକ କଳାକାରମାନେ ଏ ମଞ୍ଚରେ ଆସି ପହଞ୍ଚିବେ। ଏଠି ଗୋଟେ ଭକ୍ତ ଭଗବାନଙ୍କ ସହିତ ଭାବଭକ୍ତି ଏବଂ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ମକର ମେଳାଟି ଅତି ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆପଣମାନେ ଦେଖିଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏଠି ହୁଏ। ପ୍ରଶାସନଙ୍କ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ପ୍ରକାର ସବୁ ସମସ୍ତ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ।
ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଏଇଠି ଆମେ ଅଟ୍ରିରେ ମହାମେଳା ଆଉ ମହୋତ୍ସବର ଅର୍ଗାନାଇଜେସନ ହେଇଛି। ତା ପାଇଁ ଆମେ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ କି ଆମର ଦୁଇଟା ପାର୍ଟରେ ମେଜରଲି ଡିଭାଇଡେଡ୍ ଅଛି। ଗୋଟେ ଟ୍ରାଫିକ୍ ରେଗୁଲେସନ ପାଇଁ ସେପାରେଟ୍ ୟୁନିଟ୍ ଅଛି, ଆଉ ମନ୍ଦିରର କୋର୍ ଆଉ ପ୍ରକ୍ସିମିଟିକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ସେପାରେଟ୍ ୟୁନିଟ୍ ଅଛି। ଆମର SDPO and IIC ଦୁଇ ଜଣ ଯାକ ଏଠି ପ୍ରେଜେଣ୍ଟ ରହିକି ଭିଡ଼ ସଞ୍ଚାଳନ କରୁଛନ୍ତି। ମୁଁ ଆଶା କରୁଛି କି ସମସ୍ତଙ୍କ କୋଅପରେସନରେ ଆମର ଏଇ ମକର ସଂକ୍ରାନ୍ତିଟି ଶାନ୍ତି ଶୃଙ୍ଖଳା ସହିତ ବିନା କୌଣସି ଇନସିଡେଣ୍ଟରେ ସମ୍ପନ୍ନ ହେଇପାରିବ।
ଆଜିଠାରୁ ହାଟକେଶ୍ୱରଙ୍କ ପୀଠରେ ଦୀର୍ଘ 5 ଦିନ ଧରି ଚାଲିବ ମକର ମେଳା ଏବଂ ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସରରେ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମହୋତ୍ସବ ଅନୁଷ୍ଠିତ ହେବ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଳାକୁ ଆସୁଥିବା ଜନସାଧାରଣଙ୍କ ପାଇଁ ମୀନା ବଜାର, ଚଟପଟା ଖାଦ୍ୟ, ଘରକରଣା ସାମଗ୍ରୀ, ଦୋଳିର ଆସର ଜମିଥିବା ଦେଖିବାକୁ ମିଳିଛି। ସେହିପରି ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ, ସୂଚନା କେନ୍ଦ୍ର, ଅଗ୍ନି ନିରାପତ୍ତା ସୁବିଧା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ବାଘମାରି ଅଟ୍ରିରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।